ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସିର ପାଉଁଶ ପାଇପ୍ ଫାଟିଯିବାରୁ ବିଜିଗୁଳ ଗ୍ରାମର ନିମତିଲା ସାହି ପାଉଁଶ ପାଣିରେ ବୁଡ଼ିଯାଇଛି। ପ୍ରାୟ 30ଟି ପରିବାର ଘରେ ପାଉଁଶ ପାଣି ପଶିବାରୁ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, କଣିହାଁ ଏନ୍ଟିପିସି ପ୍ଲାଣ୍ଟରୁ ପାଉଁଶ ଯାଉଥିବା ପାଇପ୍ ଲାଇନ୍ ଆଜି ହଠାତ୍ ନିମତିଲା ନିକଟରେ ଫାଟି ଯାଇଥିଲା। ଫଳରେ ବିଜିଗୁଳ ଗ୍ରାମର ନିମତିଲା ସାହି ମଧ୍ୟରେ ପାଉଁଶ ମିଶା ପାଣି ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପ୍ରାୟ 30ଟି ପରିବାର ଘର ଭିତରେ ପାଉଁଶ ପାଣି ପଶି ବିଭିନ୍ନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଭଳି ଘଟଣା ପୂର୍ବରୁ ମଧ୍ୟ ବହୁବାର ଘଟିଛି। କାରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେଣୁ ତୁରନ୍ତ ପାଉଁଶ ସଫା କରିବା ସହ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସୁଲେନ କୁମାର ଧର, ଏ ବିଜୁଳି ନିମାଇତଳା ସାହିର ବାସିନ୍ଦା। ଏଠି ଖବର ପାଇଲୁ ଯେ ଏଠି ଏନ୍ଟିପିସିର ଯେଉଁ ପାଇପ୍ ଲାଇନ୍ ଯାଇଛି ଏନ୍ଟିପିସିରୁ ତାଲଚେର ଏମସିଏଲ୍କୁ, ସେ ପାଇପ୍ ଲାଇନ୍ରେ ଗୋଟେ ଦୁର୍ଘଟଣା ଘଟିଛି। କ'ଣ ନା ସେଠି ପାଇପ୍ ଲାଇନ୍ ଫାଟିକିରି ଆମେ ଯେଉଁ ସାହିରେ ରହୁଛୁ, ସେ ସାହିରେ ପାଣି ପଶିକି, ସେ ଅଜା ହେବେ ବାଲୁକେଶ୍ୱର ପାଣି ଆଉ ବଡ଼ ଭାଇ ହେବେ ମନୁ ପାଣି, ସୋ ତାଙ୍କ ଘର ମାନଙ୍କରେ ଏତେ ପାଣି ହେଇଛି, ମାନେ ଯେଉଁଟାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ନିଶ୍ଚିତ ଭାବରେ ଏନ୍ଟିପିସି ଆଜି ନିଦ୍ରାରେ ଶୋଇଛି, ତାର ପ୍ରପର ମେଣ୍ଟେନାନ୍ସ ହେଉନି। ସେଠି କୌଣସି ପ୍ରକାର ମାନେ ଯେତେ ବି ପବ୍ଲିକାଲି ହଇରାଣ ହେଉଛନ୍ତି, ଆଜି ଏଠି ନୁହେଁ, କାଲି ନଦୀରେ ବି ପାଣି ମିଶୁଛି, ପାଉଁଶ ପାଣି ମିଶୁଛି। ତେଣୁ ୟାର ପ୍ରତିକାରଣ କରିବା ଦରକାର। ଏନ୍ଟିପିସି ଆଉ ଶୋଇ ରହିଲେ ହେବନି। ଏଠି ପବ୍ଲିକମାନଙ୍କୁ ଯାହା ବି ସୁବିଧା ଦେଇଛି, କିଛି ନ ଦେଇଛି କହିଲେ ଚଳେ। ତେଣୁ ତାଙ୍କୁ ଅନୁରୋଧ କରାହେଉଛି ବାରମ୍ବାର ଆଉ ବାରମ୍ବାର, ଆଗକୁ ଏଇ ଟାଇପ୍ର ଦୁର୍ଘଟଣା ନ ଘଟୁ, ନହେଲେ ନିଶ୍ଚିତ ଭାବରେ ୟାର ଜନ ଆନ୍ଦୋଳନ ଦେଖିବ। ତେଣୁ ନିଶ୍ଚିତ ଭାବରେ ଏଇଟା ମୁଁ କହିବି, ଏ ଗୋଟେ ଏନ୍ଟିପିସିର ବେଖାତିରି ମନୋଭାବ ଏବଂ ତାଙ୍କୁ ବାରମ୍ବାର ଆମେ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ, ପୁନର୍ବାର ଏଭଳିଆ ଘଟଣା ନ ଘଟୁ, ଏନ୍ଟିପିସି ନିଦ୍ରାରେ ଶୋଇ ନ ରହୁ। ତାର ଯେଉଁ ଭଳିଆ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି ଶ୍ରମିକମାନେ, ତାଙ୍କୁ ସେ ପ୍ରପର ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଠିକରେ ମେଣ୍ଟେନାନ୍ସ କରନ୍ତୁ, ଏଭଳିଆ ଲୋକଙ୍କ ଘରେ ପାଣି ନ ମିଶୁ, ଜୀବନ କାହାର ଏଇ ପାଉଁଶ ପାଣିରେ ନ ଯାଉ, ଇଏ ନିବେଦନ କରାଯାଉଛି। ମୁଖ୍ୟତଃ ତାଙ୍କ ବାଡ଼ିରେ ଯେଉଁ ଫସଲ ହେଇଛି ସେଠି ପଶିଛି, ତାଙ୍କ ଘର ଭିତରେ ପଶିଛି। ତେଣୁ ଇଏ ଗୋଟେ ଛୋଟ କଥା ନୁହେଁ, ଇଏ ନିଶ୍ଚିତ ଗୋଟେ ପ୍ରଭାବିତ କଥା। ଏବେ ସାହିରେ କହିବାକୁ ଗଲେ ଖାଲି ତାଙ୍କ ଘର ନୁହେଁ, ଏଇଠି ଆରମ୍ଭ ହେଲା, ୟାର ସ୍ରୋତ ନିଶ୍ଚିତ ଭାବରେ ଆମର ଯେଉଁ ସେଇ ଭୈରବୀ ଅଛି, ସେ ଭୈରବୀ ରୋଡ଼ ପର୍ଯ୍ୟନ୍ତ ଯାଇଛି। ଆମ ଘରମାନଙ୍କ ସାମ୍ନାରେ ଯେଉଁ ଡ୍ରେନ୍ ଯାଇଛି, ନିଶ୍ଚିତ ଭାବରେ 30ରୁ 50 ପରିବାର ପ୍ରଭାବିତ ହେଇଛନ୍ତି। ତେଣୁ ଇଏ ଗୋଟେ ଛୋଟ କଥା ନୁହେଁ। ୟାକୁ ଏନ୍ଟିପିସି ଆଉ ନ ଶୋଇକି ବାରମ୍ବାର କୁହାଯାଉଛି, ସେ ସଚେତନ ହୁଅନ୍ତୁ ୟା ଦିଗରେ। ନିଶ୍ଚିତ ଭାବରେ ଦାବି ଏଇଆ ରହିବ, ତାଙ୍କର ପରିବାର ଯେଉଁ କ୍ଷତିପୂରଣ ତାଙ୍କୁ ନିର୍ଦ୍ଦେଶ ଦିଏ, ଯେଉଁ ଏନ୍ଟିପିସି ତାର ଆସୁ, ପ୍ରତ୍ୟକ୍ଷ ଦେଖୁ କ'ଣ କ୍ଷତିପୂରଣ ହେଇଛି, କ'ଣ ତାଙ୍କୁ ଦିଆଯାଇପାରିବ, ସେ ନିଶ୍ଚିତ ଭାବରେ ଆକଳନ ତାଙ୍କୁ କ୍ଷତିପୂରଣ କରିବା ସହିତ ଏମିତି ପୁନର୍ବାର ଆଗକୁ ନ ଘଟୁ, ଇଏ ନିବେଦନ କରାଯାଉଛି।
ବିଜିଗୋଳ ଗ୍ରାମବାସୀର ମୋ ଘର ହେଉଛି ବାଲୁଙ୍କେଶ୍ୱର ପାଣି। ଆମର ଏନ୍ଟିପିସି ଆମ ଘର ପଛକରେ ପାଇପ୍ ଲାଇନ୍, ଚାରିଟା ପାଇପ୍ ଲାଇନ୍ ଯାଇଛି। ପାଇପ୍ ଲାଇନ୍ ଫାଟିକିନି ଆମ ଘର ଦ୍ୱାର ବାଡ଼ି ଅଧିକ ପାଣି ଫାଟିକିନି ଆମର ଘର ଦ୍ୱାର ଅପରିଷ୍କାର, ଆଉ ଗାଈ ଗୋରୁ ଚରିବାକୁ ଅସୁବିଧା, ପାଣିକୁ ଆମର କ୍ଷତି, ଘର ଦ୍ୱାର ପାଣି ପଶିଯାଇଛି। ଆଉ ବାଡ଼ିରେ ଆଣ୍ଠୁଆ ବହଳର ପଙ୍କ, ଯେଉଁ ପାଉଁଶ ପଡ଼ି ସବୁ। ଆମେ ୟା ବାବଦରେ କ୍ଷତିପୂରଣ ଚାହୁଁଛୁ। ଆମ ଏରିଆକୁ ପରିଷ୍କାର ପରିଚ୍ଛନ୍ନ ବି କରୁ। ଏଇଥର ପ୍ରଥମ ଥର ହେଇଛି, କିନ୍ତୁ ଆମର ହବା ହେଲେ କ'ଣ ହବ, ଅନେକ ଲୋକର ଅନେକ ଥର ଏଇ ଲାଇନରେ ବି ପାଉଁଶ ଏମିତି ଅନବରତ ଲାଗି ରହିଛି। ଏନ୍ଟିପିସି ମେଣ୍ଟେନାନ୍ସ କଲେ ହବ, ମେଣ୍ଟେନାନ୍ସ ପ୍ରପରଲି ହେଉନି। ମେଣ୍ଟେନାନ୍ସ ପ୍ରପରଲି ନ ହେଉଥିବା ଯୋଗୁଁ ଏ ଥରକୁ ଥର ପାଇପ୍ ଲାଇନ୍ ଫାଟୁଛି, ଲୋକମାନେ ନାହିଁ ନଥିବାର ହଇରାଣର ସମ୍ମୁଖୀନ।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।